ବାରଙ୍ଗ-ବାଙ୍କୀ ସମବାୟ ସେଲ୍ ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିବସ ପାଳିତ। ବାରଙ୍ଗ ତ୍ରିଶୁଳିଆ ଗ୍ରାମର ଅନନ୍ତ ବାସୁଦେବଙ୍କ ପୀଠରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 71ତମ ଜନ୍ମଦିବସ ପାଳିତ ହୋଇଯାଇଛି। ବାଙ୍କୀ ସମବାୟ ସେଲ୍ର ସଭାପତି ତଥା ପୂର୍ବତନ ଜିଲ୍ଲା ପରିଷଦ ବିଜେପି ନେତା ଅଜୟ ମୁଦୁଲିଙ୍କ ଅଧ୍ୟକ୍ଷତାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ କଟକ ସମବାୟ ସେଲ୍ର ସଭାପତି ବିଜୟ କୁମାର ରାଉତରାୟ, ନିଆଳି ସମବାୟ ସେଲ୍ର ସଭାପତି ବନ୍ଧୁଚରଣ ସାହୁ, ସାଲେପୁର ସମବାୟ ସେଲ୍ର ସଭାପତି ସଂଗ୍ରାମ ସ୍ୱାଇଁ, ଆଠଗଡ଼ ସମବାୟ ସେଲ୍ର ସଭାପତି ବିଜୟ କୁମାର ପରିଡ଼ା ଏହି ସଭାରେ ଯୋଗଦେଇ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ଓ କୃଷିଭିତ୍ତିକ ଉପରେ ଭାଷଣ ଦେଇ କୃଷକ, ସମାଜସେବୀ ଓ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ। ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।